ଏଠି ଆମର ଗୋଟେ ଇଣ୍ଡୋର ଷ୍ଟାଡିୟମ ପ୍ରକୃତରେ ନାହିଁ, ଯେଉଁଠିକି ପିଲାମାନେ ଖେଳିବା ବୁଲା କରି ତାଙ୍କର ଯେଉଁ ପ୍ରାକ୍ଟିସ୍ କରିବାକୁ ସୁବିଧା ହୁଅନ୍ତା, ସେଭଳି କିଛି ସୁବିଧା ନାହିଁ। ଜାତୀୟ ସ୍ତରରେ ଗୋଟେ ସୁନାମ ଆଣିଲା ବେଳକୁ ନିଶ୍ଚିତ ଭାବରେ କଷ୍ଟ ହେଉଛି, କିନ୍ତୁ ତଥାପି ମାନେ ଲାଗିଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ଏଠି ଗୋଟେ ଇଣ୍ଡୋର ଷ୍ଟାଡିୟମ, ଛୋଟିଆ ଇଣ୍ଡୋର ଷ୍ଟାଡିୟମଟେ ହେଲେ ଏଇସବୁ କୁନି କୁନି ପିଲାମାନଙ୍କର ଯେଉଁ ପ୍ରତିଯୋଗୀ ମନୋଭାବ ଏଇଟା ବଢ଼ିବ। ପିଲାମାନଙ୍କର ପାଠ ସହିତ ଏସବୁ କାର୍ଯ୍ୟରେ ସେମାନେ ଉପକୃତ ହେବେ।
ପୁରୀରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଟାଇକଣ୍ଡ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ସତ୍ୟବାଦୀ ପାଇଁ ସ୍ୱର୍ଣ୍ଣମ ଆଣି ଗୌରବ ଆଣିଛନ୍ତି ସତ୍ୟବାଦୀର ଝିଅ ସ୍ମୃତିରେଖା ନାୟକ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଉ ତା ପୂର୍ବରୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଏହି ପ୍ରତିଯୋଗିତାରେ ମୋଟ 400 ଜଣ ରାଜ୍ୟସ୍ତରର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏଥିରେ ସତ୍ୟବାଦୀରୁ ହାନା ଟାଇକଣ୍ଡ ଏକାଡେମୀର ସମସ୍ତ ପ୍ରତିଯୋଗୀମାନେ ରହିଛନ୍ତି। ସେଥିରୁ 6 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେହି 6 ଜଣଙ୍କ ମଧ୍ୟରୁ ଜଣେ ସ୍ୱର୍ଣ୍ଣ ଜିତିଥିବା ବେଳେ ଜଣେ ରୌପ୍ୟ ଜିତିଥିଲେ ଏବଂ ଅନ୍ୟ 3 ଜଣ ବ୍ରୋଞ୍ଜ ଜିତିଥିଲେ। ତାପରେ ସବିଶେଷ ଆଲୋଚନା କରିବା ପାଇଁ ଆମେ ସିଧା ଯିବା ସ୍ମୃତିରେଖାଙ୍କ ପାଖକୁ। ସ୍ମୃତିରେଖା, ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। କେତେ ଦିନ ହେଲାଣି ଖେଳୁଛ ଏବଂ କିଏ କିଏ ଇନ୍ସପାରେସନ୍ କରିଥିଲେ ଏବଂ ସ୍ୱର୍ଣ୍ଣ ଜିତି କେମିତି ଲାଗୁଛି?
ମୁଁ 3 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ମୁଁ ଫାଷ୍ଟ ଖେଳିଥିଲି ଗୋଟେ ଗ୍ରୀନ୍ ବେଲ୍ଟ ପିଲା ସହିତ, ତାକୁ ହରାଇଥିଲି ଏବଂ ଗୋଟେ ରେଡ଼୍ ବେଲ୍ଟ ପିଲାକୁ ହରାଇଥିଲି। ଥାର୍ଡ଼ ବାଉଟ୍ରେ ମୋ ଗୋଡ଼ ମୋଡ଼ି ହେଇଥିଲା, ତଥାପି ମୁଁ ଖେଳିକି ଗୋଟେ ୟେଲୋ ବେଲ୍ଟ ପିଲାକୁ ହରାଇଥିଲି ଆଉ ସ୍ୱର୍ଣ୍ଣ ପଦକ ପାଇଁ ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, କେତେ ଦିନ ହେଲାଣି ଖେଳୁଛ ଏ ଖେଳ?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି। କେତେବେଳେ ପ୍ରାକ୍ଟିସ୍ କର, କେମିତି ଆସ, ଘରେ କିଏ ଆଣି ଛାଡ଼ନ୍ତି?
ସାଇକେଲରେ ଆସେ, ସକାଳୁ ଆସେ 6ଟାରେ। 6ଟାରେ ପ୍ରାକ୍ଟିସ୍ ସାରିକି 8ଟାରେ ଯାଏ। ତାପରେ ସ୍କୁଲ ଯାଇକି ପୁଣି 4ଟା ବେଳକୁ ଆସିକି ପ୍ରାକ୍ଟିସ୍ କରେ, 5:30ରେ ଯାଏ।
ଆଚ୍ଛା, ସବୁଦିନ ଖେଳ ହୁଏ?
ଆଜ୍ଞା।
ପଢ଼ା ସମୟରେ, ପଢ଼ିବା ସମୟରେ, ତା ବାଦ ୟାକୁ ଖେଳ?
ଆଜ୍ଞା।
ଆପଣ ଶୁଣୁଥିଲେ, ନିଜର ଯେତେବେଳେ ଏକାଗ୍ରତା ଥାଏ, ଲକ୍ଷ୍ୟ ଥାଏ, ଆମେ ସଦାସର୍ବଦା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ସ୍ମୃତିଙ୍କର ସେମିତି ଲକ୍ଷ୍ୟ ରହିଛି। ସେଇ ଲକ୍ଷ୍ୟକୁ ପ୍ରତ୍ୟୟ କରି ତାଙ୍କର ବାପାଙ୍କର ବି ସପୋର୍ଟ ରହିଛି, ଘରେ ମାଆଙ୍କର ସପୋର୍ଟ ରହିଛି। ସଦାସର୍ବଦା ପାଠ ସହିତ ସେ ଆସି ଖେଳରେ କୁଦରେ ଭାଗ ନେଇଥାନ୍ତି ଏବଂ ଯେଉଁଭଳି ଭାବରେ ଟାଇକଣ୍ଡ ପ୍ରତିଯୋଗିତା ଆରମ୍ଭ ହୋଇଛି, ପ୍ରତିଯୋଗିତାରେ ନିଜକୁ ସେ ସାମିଲ କରିଥିଲେ ଏବଂ ତିନି ତିନୋଟି ବିଟ୍ ପରେ ସେ ତାକୁ ସେଇ ଯେଉଁ ବିଜୟ ଲାଭ କରିଛନ୍ତି। କଷ୍ଟସାଧ୍ୟ ଥିଲା, ନିଜେ ବି କହିଥିଲେ ଗୋଡ଼ ମୋଡ଼ି ଯାଇଥିଲା। ଯେତେବେଳେ ଗୋଡ଼ ମୋଡ଼ି ହେଲା, ପେନ୍ ହେଇଥିବ, ଭାବିଥିଲ କ'ଣ ମୁଁ ଖେଳିପାରିବି ନା ନାହିଁ?
ନା, ଭାବିଥିଲି କି ଖେଳିପାରିବିନି, ଏବେ ସାର୍ଙ୍କ ସପୋର୍ଟ ଯୋଗୁଁ ମୁଁ ଖେଳିପାରିଛି ଆଜି।
ଇନ୍ସପିରେସନ୍ କି କୋଚ୍ ଦେଇଛି? କୋଚ୍ ସପୋର୍ଟ ଦିଅନ୍ତି? କୋଚ୍ଙ୍କ ନାଁ କ'ଣ?
କୋଚ୍ ମିଷ୍ଟର ଦୀପକ କୁମାର ପ୍ରଧାନ।
ଆମେ ସିଧାସଳଖ ଯିବା, କୋଚ୍ ଅଛନ୍ତି, କୋଚ୍ଙ୍କ ସହିତ ଆଲୋଚନା କରିବା। ଦୀପକ, ସ୍ୱାଗତମକୁ ଆଜିର ଓଡ଼ିଶାରେ। ସବୁବେଳେ ଦେଖିଛୁ କିଛିଟା ଅଞ୍ଚଳ ପାଇଁ ବିକାଶ କରିବା ପାଇଁ ସଦାସର୍ବଦା ଲାଗିଛ ଏବଂ ଖାସ କରି ଏଇ ଯେଉଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରେରଣା ଉଦ୍ଦୀପନା ଆଣ, କେତେ କଷ୍ଟସାଧ୍ୟ ହୁଏ, କେମିତି ଜର୍ଣ୍ଣି ଆରମ୍ଭ କରିଥିଲ ପ୍ରଥମେ ଟାଇକଣ୍ଡ?
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆମର ତ ପ୍ରଥମେ ଥିଲା ଦୁଇଟି ପିଲା, ଏଠି ଷ୍ଟାର୍ଟ ହେଇଥିଲା ଦୁଇଟି ପିଲାରୁ। ତାପରେ ଆସ୍ତେ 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 ଆମର ଏକ ପିଲାଙ୍କର ଡିସିପ୍ଲିନ୍ ମୋର ସବୁ ରହିକି ପିଲା ଆସ୍ତେ ଆସ୍ତେ ବଢ଼ିଲେଣି, ବହୁତ ପିଲା ହେଲେଣି। ଆମର 34ତମ ରାଜ୍ୟସ୍ତରୀୟ ପୁରୀ ରେଲୱେ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଇଥିଲା। ଏଥିରୁ 400ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଆସି ପାର୍ଟିସିପେଟ୍ କରିଥିଲେ। ସେଥିମଧ୍ୟରୁ 22ଟି ରେଫରୀ ଆସିଥିଲେ, ସିକିମରୁ ମଧ୍ୟ ଦୁଇଟି ଇଣ୍ଟରନ୍ୟାସନାଲ୍ ରେଫରୀ ଆସିଥିଲେ। ଆସି ତା ସେ ତାଙ୍କ ଭିତରେ କମ୍ପିଟିସନ୍ ଚାଲିଥିଲା। କମ୍ପିଟିସନ୍ରୁ ୟା ବାଉଟ୍ରେ ଥିଲେ ଯିଏ ସ୍ୱର୍ଣ୍ଣ ପାଇଥିଲେ ସ୍ମୃତିରେଖା ନାୟକ, ତାଙ୍କ ବାଉଟ୍ରେ ଥିଲେ 16ଟି ପିଲା। 16ଟି ପିଲାରୁ ସିଏ ତାକୁ ତିନୋଟି ଫାଇଟ୍ ଖେଳିବାକୁ ପଡ଼ିଥିଲା, ତିନୋଟି ଜଣଙ୍କ ସହିତ ଖେଳିବାକୁ ପଡ଼ିଥିଲା। ସେଥିରେ ତାଙ୍କୁ ବାଜିମାତ କରିକି ସେଥିରେ ସେ ଗୋଲ୍ଡ ପାଇଥିଲେ। ଆଉ ଆଗାମୀ 28, 29, 30, 31ରେ ହେବାକୁ ଥିବା ରାଜସ୍ଥାନରେ ହେବାକୁ ଥିବା କୋଟାଠାରେ ନ୍ୟାସନାଲ୍ ପାଇଁ ସେ ସିଲେକ୍ସନ୍ ହେଇଛି। ଧନ୍ୟବାଦ ଦେବି ଆମର ମୁଖ୍ୟ କ୍ଲବ୍ର ଯିଏ ସତ୍ୟନାରାୟଣ ମିଶ୍ର, ତାଙ୍କୁ ଉତ୍ସାହ କରିକିରି ଆଉ ଏଠାରେ ବହୁତ ଯାହା ବି କାମ ସପୋର୍ଟ କରୁଛନ୍ତି। ତାପରେ ଆମର ଓଡ଼ିଶା ଟାଇକଣ୍ଡ ଆସୋସିଏସନ୍ର ସମ୍ପାଦକ ମନମୋହନ ମଞ୍ଜାକୁ ବି ଶୁଭେଚ୍ଛା ଜଣାଇଛନ୍ତି।
ଆଚ୍ଛା, କେତେବେଳେ କ୍ଲାସ୍ ଆରମ୍ଭ ହୁଏ, କେତେବେଳେ ଶେଷ ହୁଏ? ପିଲା ବି ପାଠ ପଢ଼ନ୍ତି, ତା ଭିତରେ ଟାଇକଣ୍ଡ କେମିତି ଦେଖନ୍ତି ତାକୁ?
ଆପଣମାନେ ଦେଖୁଥିବେ, ଆମର ଏଠି ଯେଉଁ ଯେତେକ ପିଲାମାନେ ସମସ୍ତେ ପଞ୍ଚୁଆଲିଟି ଆଉ ଡିସିପ୍ଲିନ୍। ଆଉ ଡିସିପ୍ଲିନ୍ ନହେଲେ ଆମେ ଟାଇକଣ୍ଡ କରିପାରିବା ନାହିଁ, ଫାଷ୍ଟ କଥା। ଆପଣ ଦେଖୁଥିବେ ଶୀତ ଦିନରେ ଏତେ ଶୀତରେ ପିଲା ଆପଣମାନେ ସବୁ ଶୋଇଥିବେ, କିନ୍ତୁ ଆମ ପିଲାମାନେ ଏତେ ଡିସିପ୍ଲିନ୍, 6ଟା ମାନେ 6ଟା ଭିତରେ ସେ ପହଞ୍ଚି ଯାଆନ୍ତି। ଆଉ 6ଟାରୁ 8ଟା ପ୍ରାକ୍ଟିସ୍ କରନ୍ତି, ତାପରେ ଯାଆନ୍ତି ପୁଣି 4ଟାରେ, 4ଟାରୁ 5:30 ଭିତରେ ପ୍ରାକ୍ଟିସ୍ ହୁଏ। ଆଉ ପିଲା ବହୁତ ହାର୍ଡ଼ୱାର୍କିଂ ବି କରୁଛନ୍ତି, ତାଙ୍କର ଫଳ ତ ପାଇଲେ। ଆମର ଗୋଟେ ସ୍ୱର୍ଣ୍ଣ ପାଇଥିବା ବେଳେ ଜଣେ ରୌପ୍ୟ ଆଉ ତିନୋଟି ବ୍ରୋଞ୍ଜ ପାଇଥିଲେ। ଆଉ ତାଙ୍କ ମଧ୍ୟରୁ ଅଛନ୍ତି ମଧ୍ୟ ବ୍ରୋଞ୍ଜ ଆଉ ସିଲଭର ମେଡ଼ାଲିଷ୍ଟ ଅଛନ୍ତି।
ଏ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଆ ଦେହରେ କ'ଣ ଖାସ କରି ମୋତେ ଜାଣିବାକୁ ଚାହିଁବେ ଦର୍ଶକମାନେ, ଏ ଟାଇକୋଣ୍ଡ ଖେଳିଲେ କ'ଣ ରହିଛି ଆମ ଭବିଷ୍ୟତ?
ଫାଷ୍ଟ କଥା ହେଲା, ଭବିଷ୍ୟତରେ ହେଲା ଆମର ସ୍ପୋର୍ଟସ୍ କୋଟା ବି ଜବ୍ ମିଳୁଛି। ଫାଷ୍ଟ କଥା ହେଲା, ଛାଡ଼ିଦିଅ ସାର୍ ସବୁ, ଫାଷ୍ଟ ଆମେ ନିଜକୁ ନିଜେ କେମିତି ସେଲ୍ଫ ଡିଫେନ୍ସ ହେବା। ଆଜିକାଲି ଦେଖୁଥିବେ ସୋସାଇଟିରେ ଯାହା ବି ଆପଣ ଦେଖୁଛନ୍ତି, ତାକୁ ଆପଣ ଦେଖୁଥିବେ ଯାହା ବି ଅଛି, ତାକୁ ଆମେ କେମିତି ଗୋଟେ ଲୋକ ଗୋଟେ ସେଲ୍ଫ ନିଜେ ସେଲ୍ଫ ଆତ୍ମନିର୍ଭର ହେଇପାରିବା, ସେଇଆ ଉପରେ ଆମେ ଫାଷ୍ଟ ଶିଖାଉଛୁ। ତାପରେ ୟାର କମ୍ପିଟିସନ୍ ଅଛି। ଏଇଟା ହେଲା ଅଲମ୍ପିକ୍ ଆଫିଲିଏଟେଡ଼ ଗେମ୍, ତେଣୁକରି ୟାର district, state, national, international ଅଛି, ଅଲମ୍ପିକ୍ ଅଛି, ବହୁତ ବହୁତ ଅଛି, ସବୁ ଇଣ୍ଟରନ୍ୟାସନାଲ୍ ଗେମ୍ ଅଛି ୟାର ଟାଇକଣ୍ଡ ଉପରେ।
ଆପଣଙ୍କୁ ଚିତ୍ର ଦେଖେଇବି, ପ୍ରତିଯୋଗୀମାନେ ଦେଖୁଥିବେ। ପ୍ରଥମେ ଦେଖନ୍ତୁ, ମୁଁ ପ୍ରତିଯୋଗୀ ଦେଖେଇବି। ଗୋଲ୍ଡ ମେଡ଼ାଲ ରହିଛି, ସିଲଭର ମେଡ଼ାଲ ରହିଛି, ବ୍ରୋଞ୍ଜ ମେଡ଼ାଲ ରହିଛି। ଆମେ ସ୍ମୃତିରେଖା କଥା ତ ଜାଣିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯିବା। ବାବା, ଆପଣଙ୍କ ନାଁ କ'ଣ?
ମୋର ଦେବଦତ୍ତ ମଙ୍ଗରାଜ।
ଆଚ୍ଛା, କେତେ ଦିନ ହେଲାଣି ଖେଳୁଛ?
ମୁଁ ଗତ ଦେଢ଼ ବର୍ଷ ହେଲାଣି ୟାକୁ ଖେଳିଲାଣି ଟାଇକଣ୍ଡ।
ଟାଇକଣ୍ଡ ଖେଳୁଛ। ଆଚ୍ଛା, ସିଲଭର ମେଡ଼ାଲ ଜିତିଲ, କେତେ ଥର ତମକୁ କାହାକୁ କାହାକୁ ସାମ୍ନା କରିବାକୁ ପଡ଼ିଲା, କାହାକୁ କାହାକୁ ହରେଇଲ?
ମୋ ଭାଗରେ ଦୁଇଟା ବାଉଟ୍ ପଡ଼ିଥିଲା। ଫାର୍ଷ୍ଟ ବାଉଟ୍ରେ ମୁଁ ଜିତି ଯାଇଥିଲି। ସେକେଣ୍ଡ ବାଉଟ୍ରେ ଗୋଟେ ହାଇଟ୍ ପିଲା ପଡ଼ିଥିଲା, ମୁଁ ଏତେ ମାନେ ଭଲସେ ଖେଳିପାରିଲିନି, ସେଥିପାଇଁ ମୁଁ ଗୋଟେ ବାଉଟ୍ ଜିତିଥିଲି ବୋଲି ମୋର ସିଲଭର ମେଡ଼ାଲ୍ ହେଇଥିଲା।
ଆଚ୍ଛା, କେମିତି ଲାଗିଲା ତଥାପି ସିଲଭର ଜିତିଲ, କେତେ ଖୁସି ଲାଗୁଛି ଏଇନେ?
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଦୀପକ ସାର୍ଙ୍କୁ, ଯିଏ ମୋତେ ମାନେ ବେଶୀ ପ୍ରାକ୍ଟିସ୍ କରାଇଥିଲେ। ମୁଁ କରୋନା ଟାଇମ୍ରେ କଥା ଖେଳି ଆସିଛି, ୟାକୁ ପ୍ରାକ୍ଟିସ୍ କରିବାରୁ ମୁଁ ୟାକୁ ହାସଲ କରିଛି।
ଆଚ୍ଛା, ଯେତେବେଳେ ଜିତିଲ ଖୁସି ଲାଗିଲା ଭାରି?
ଆଜ୍ଞା।
ଆଗକୁ କ'ଣ ରହିବ ଯୋଜନା? ଗୋଲ୍ଡ ମାରିବା ପାଇଁ ଯୋଜନା ରହିବ, ପ୍ଲାନ୍ କରିବ ଆଗକୁ?
ଆଜ୍ଞା, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଗୋଲ୍ଡ ପାଇବାକୁ ଇଚ୍ଛା ଅଛି।
ଧନ୍ୟବାଦ। ଆପଣ ଶୁଣିଲେ, ବାସ୍ତବିକ ମନରେ ଏକାଗ୍ରତା ଅଛି ଏବଂ ଜୋଶ ଅଛି, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲରୁ ଲେଭେଲରୁ ମୁଁ ମେଡ଼ାଲ ଆଣିବି। ନିଶ୍ଚିତ ଭାବରେ ୟାଙ୍କର ପାଇଁ ଆମେ ଶୁଭ ମନାସିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯିବୁ। କ'ଣ ରହିବ ବାବା, ତମ ନାଁ କ'ଣ?
ଆୟୁଷ୍ମାନ ମିଶ୍ର।
ଆଚ୍ଛା, କ'ଣ କେମିତି ଲାଗିଲା, କେମିତି କେତେ କାହାକୁ କାହାକୁ ହରେଇକି ତମେ ଜିତିଲ?
ମୁଁ ପ୍ରଥମ ବାଉଟ୍ରେ ମୋ ସାଙ୍ଗେ ଗୋଟେ ପିଲା ଖେଳିଲାନି, ସିଏ ମୋତେ ଡିକ୍ଲେୟାର ଦେଇ ପଳେଇଲା, ମୁଁ ୱିନ୍ ହେଇଗଲି। ସେକେଣ୍ଡ ବାଉଟ୍ରେ ମୋତେ ଗୋଟେ ପିଲା କିକ୍ କରିଦେଲେ, ମୋ ହାତ ମୋଡ଼ି ହେଇଗଲା, ତଥାପି ମୁଁ ୱିନ୍ ହେଲି। ଥାର୍ଡ଼ ବାଉଟ୍ରେ ମୋତେ ଆଉ ଥରେ ସେ ହାତ ମାରିଦେଲା ବୋଲି ମୁଁ ଲାଷ୍ଟ ବାଉଟ୍ରେ ହାରିଗଲି।
ଆଚ୍ଛା, ବର୍ତ୍ତମାନ ବ୍ରୋଞ୍ଜ ଜିତିଛ, ଖୁସି ଲାଗୁଛି ତ?
ଆଜ୍ଞା।
ଆଗକୁ କ'ଣ ଅଛି ପ୍ଲାନ୍?
ଆଗକୁ ପ୍ଲାନ୍ ନେକ୍ସଟ ମ୍ୟାଚ୍ରେ ମୋର ଇଚ୍ଛା ହେଉଛି ମୁଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରେ ଗୋଲ୍ଡ ପାଇବା ପାଇଁ।
କ'ଣ କରିବ? ନିଶ୍ଚିତ ଭାବରେ ଆପଣ ଶୁଣିଲେ, ଏଇ ଯେଉଁ କୁନି କୁନି ପିଲାମାନେ ଦେଖୁଥିବେ, ଯେଉଁ ମେଡ଼ାଲ ରହିଛି, ଏହି ମେଡ଼ାଲ ହିଁ ତାଙ୍କ ପାଇଁ ପ୍ରେରଣା ଏବଂ ଉଦ୍ଦୀପନା ଆଣିଦେଇଛି ଏବଂ ଏହା ପଛରେ ତାଙ୍କ କୋଚଙ୍କର ହାତ ଅଛି, ଅହରହ ପରିଶ୍ରମ ଏବଂ କ୍ଲବର ଯିଏ ରହିଛନ୍ତି ମୁଖ୍ୟ ତାଙ୍କର ମଧ୍ୟ ହାତ ରହିଛି। ଏଠି ଏ ପିଲାମାନଙ୍କୁ ଆଣିବା, ଏ ପିଲାମାନଙ୍କୁ ଏକାଗ୍ରତା କରିବା, ପିଲାମାନଙ୍କୁ ନିଷ୍ଠାର ସହ ଖେଳାଇବା ଏବଂ ନିଷ୍ଠା ପଛରେ ତାଙ୍କର ଲକ୍ଷ୍ୟ ସାଧନରେ ତାଙ୍କୁ ନେଇ ପହଞ୍ଚାଇବା ନିହାତି ବଡ଼ କଥା। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯିବି। ମା, ତମ ନାଁ କ'ଣ?
ମୋ ନାଁ ଆରାଧ୍ୟ ଶତକ ମିଶ୍ର।
ଆଚ୍ଛା, ତମେ କେତେ ଦିନ ହେଲାଣି ଖେଳୁଛ?
ମୁଁ ଗତ 4 ବର୍ଷ ହେଲାଣି ଖେଳୁଛି।
ଭଲ ଖେଳ ଖେଳିଲା ବେଳେ ତୁମକୁ କଷ୍ଟ ଫଷ୍ଟ ହୁଏ ନା ଜଣା ପଡ଼େନି, କେମିତି ଲାଗେ କେମିତି?
ଭଲ ଲାଗେ ଖେଳିବାକୁ।
ଖେଳିବାକୁ ଭଲ ଲାଗେ ତ? ଆଚ୍ଛା, ଆଗକୁ ପ୍ଲାନ୍ କ'ଣ ଅଛି?
ଆଗକୁ ପ୍ଲାନ୍ ଅଛି ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଜିତିବାକୁ।
ତିନିଟା ଲେବୁଲ୍ ଖେଳିବ?
ଆଜ୍ଞା।
ଗୋଲ୍ଡ ଆଣିବ?
ଆଜ୍ଞା।
ସିଓର?
ଆଜ୍ଞା।
ଆପଣ ଶୁଣିଲେ, ବାସ୍ତବିକ ରାଜ୍ୟ ସରକାର ଯେତେବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି କାମ ଆରମ୍ଭ କରୁଛନ୍ତି, ସେ ସମୟରେ ଏହି କୁନି କୁନି ତାରକାମାନେ ଆଗାମୀର ଭବିଷ୍ୟତ ହେଇ ଯେଭଳି ଭାବରେ ଜୋସ୍ରେ ସେମାନେ କହୁଛନ୍ତି ଯେ ଆମେ ନ୍ୟାସନାଲ୍ ଖେଳିବୁ, ଇଣ୍ଟରନ୍ୟାସନାଲ୍ ଏବଂ ଗୋଲ୍ଡ ଆଣିବୁ। ପ୍ରକୃତରେ ଯଦି ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ରହିଛି, ଆପଣଙ୍କୁ ସେଇ ଆତ୍ମବିଶ୍ୱାସ ଆପଣଙ୍କ ସଫଳତା ଦ୍ୱାରଦେଶରେ ଆପଣଙ୍କୁ ପହଞ୍ଚାଇବ। ପରବର୍ତ୍ତୀ ସମୟରେ ଯିବି। ନା କ'ଣ?
ରୁଦ୍ରାଦିତ୍ୟ ନାୟକ।
ଆଚ୍ଛା, ତମ ସ୍ମୃତିରେଖା ତମର କ'ଣ ହେବେ?
ଭଉଣୀ।
ଭଉଣୀ ସ୍ୱର୍ଣ୍ଣ ଜିତିଛନ୍ତି, ତମେ ସ୍ୱର୍ଣ୍ଣ ଜିତିବ ତ?
ଆଜ୍ଞା।
କେବେ ଜିତିବ?
ଭଲ ଫାଇଟ୍।
ଭଲ ଫାଇଟ୍ କରିକି ଜିତିବ। ଆଚ୍ଛା, ତମେ କ'ଣ ଆଗରୁ କିଛି ମେଡ଼ାଲ ପାଇଛ ନା ପାଇନ?
ପାଇଛି।
ପାଇଛ, କ'ଣ କ'ଣ ପାଇଛ?
କେବଳ ଗୋଟେ ଗୋଲ୍ଡ।
ଗୋଲ୍ଡ ପାଇଛ। ତାହେଲେ ଆଗକୁ କ'ଣ ଖେଳିବ ତମେ?
ଆଗରୁ ଆଜ୍ଞା।
ଆଗକୁ ବି ଗୋଲ୍ଡ ଆଣିବ? ଓକେ, ଆପଣ ଶୁଣୁଥିଲେ, ଥରେ ସ୍ୱର୍ଣ୍ଣ ଜିତିଲା ପରେ ବି ଏବେ ବି ଜୋସ୍ ଅଛି, ମୁଁ ପୁଣି ସ୍ୱର୍ଣ୍ଣ ଆଣିବି। ନିଶ୍ଚିତ ପକ୍ଷେ ଏହା ଏହି ଟାଇକୋଣ୍ଡ ଏକାଡେମୀର ବ୍ୟାକବୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ପିଲାଙ୍କର ଆତ୍ମବିଶ୍ୱାସ ଏହି ଟାଇକୋଣ୍ଡ ଏକାଡେମୀକୁ ଆହୁରି ଆଗକୁ ନେଇ ପହଞ୍ଚେ। ଆମେ ସିଧାସଳଖ ଯିବା, ଆମ ସହିତ କ୍ଲବର ଯିଏ ମୁଖ୍ୟ ଅଛନ୍ତି ସତ୍ୟନାରାୟଣ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମେ ଦେଖିଛୁ ପ୍ରଥମ ଦିନରୁ ବହୁତ ଦିନ ହେଲାଣି ଷ୍ଟ୍ରଗଲ୍ କରିକିରି ଆପଣ କ୍ଲବଟେ ଗଠନ କଲେ ଏବଂ ପରେ ପରେ ଏତେ ପିଲା ଯୋଡ଼ି ହେଉଛନ୍ତି। ଲକ୍ଷ୍ୟ କ'ଣ ରହିଛି ଏବଂ ଆଗକୁ ଯେଉଁଭଳି ଭାବରେ ପିଲାମାନେ ଖେଳୁଛନ୍ତି ତାଙ୍କୁ କ'ଣ ରହିବ ଆପଣଙ୍କ ବାର୍ତ୍ତା?
ଧନ୍ୟବାଦ ତୁଷାର ବାବୁ। ମୁଁ ଆଜିର ଏହା କହିବାକୁ ଚାହୁଁଛି ଯେ ଆଗାମୀ ଏଇ ଯେଉଁ କ୍ଲବଟି ଗଠନ ହେଇଛି, ଏ କ୍ଲବର ଭବିଷ୍ୟତ ହେଲା ପିଲାମାନଙ୍କୁ ଜାତୀୟ ସ୍ତରରେ ଏବଂ ଅଲମ୍ପିକ୍ ସ୍ତରରେ ଖେଳିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ମିଷ୍ଟର ଦୀପକ କୁମାର ପ୍ରଧାନଙ୍କୁ, ଯେ କୋଚ୍ ଅଛନ୍ତି ଆମର। ସେ ତାଙ୍କ ଡେଡିକେସନ୍ ପାଇଁ ପିଲାମାନଙ୍କୁ ଡିସିପ୍ଲିନ୍ ରଖିଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାଙ୍କୁ ବହୁତ ସପୋର୍ଟ ଦେଉଛନ୍ତି ଏବଂ ତାକୁ ବହୁ ଉଞ୍ଚାକୁ ନେବା ପାଇଁ ମଧ୍ୟ, କ୍ଲବକୁ ଉଞ୍ଚାକୁ ନେବା ପାଇଁ ମଧ୍ୟ ସେମାନେ ବହୁତ ଚେଷ୍ଟା କରୁଛନ୍ତି। ତାଙ୍କୁ ସେ ସକାଳୁ ଆସିକି ଯେତିକି ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ତତ୍ ସହିତ ଆମର ଯେଉଁ ଅଛନ୍ତି ଚିଫ୍ ସେକ୍ରେଟାରୀ ଅଛନ୍ତି ଶ୍ରୀଯୁକ୍ତ ମନମୋହନ ଭଞ୍ଜ, ତାଙ୍କୁ ମଧ୍ୟ ବହୁତ ଅଶେଷ ଧନ୍ୟବାଦ ଦେବି ଯେ ଗୋଟେ ଭଲ କୋଚ୍ ଆମକୁ ଦେଇଛନ୍ତି, ଯେ ଯାହା ପିଲାମାନଙ୍କ ପାଇଁ, ଯେଉଁମାନେ ତାଙ୍କ ପାଇଁ ଆଜି ନା ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଅଲିମ୍ପିକ୍ ସ୍ତରରେ ମଧ୍ୟ ଭଲ ଖେଳିପାରିବେ।
ଧନ୍ୟବାଦ। ଆମେ ସିଧାସଳଖ ଯିବା, ସ୍ମୃତିରେଖାଙ୍କ ବାପା ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ର ନାୟକ, ତାଙ୍କ ସହିତ ଆଲୋଚନା କରିଦେବା। ସୁରେନ୍ଦ୍ର ବାବୁ, ଝିଅ ଏତେ ବଡ଼ କାମିୟାବୀ ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ, କେମିତି ଦେଖୁଛନ୍ତି ଏ?
ନମସ୍କାର ଆଜିର ଓଡ଼ିଶା। ମୁଁ ସର୍ବପ୍ରଥମେ ଦେବି ମୋ କୋଚ୍ ଦୀପକ ସାର୍ଙ୍କୁ ଯେ ସିଏ ତାଙ୍କର ପ୍ରତି ମୋମେଣ୍ଟରେ ପିଲାମାନଙ୍କୁ କେମିତି ଆଗକୁ ଡେଭଲପ୍ କରିବା, ତାପରେ କେମିତି ତାଙ୍କର କ୍ୟାରିୟର ସୃଷ୍ଟି ହେବ, ସେଥିପାଇଁ ସେ ବହୁତ ମାନେ ଯତ୍ନବାନ ବି। ସେମାନେ ପ୍ରେରଣା ଦିଅନ୍ତି ପିଲାଙ୍କୁ ଯେ କେମିତି ଆଗକୁ ବଢ଼ିବା ପାଇଁ। ଯାଉ ତାଙ୍କର ଆଶୀର୍ବାଦରୁ ମୋ ଝିଅଟି ବର୍ତ୍ତମାନ ନ୍ୟାସନାଲ୍ ସ୍ତରକୁ ମନୋନୀତ ହେଇଛି। 97-98 ମସିହାରୁ ମୁଁ ପୂର୍ବତନ ଖେଳାଳି ଥିଲି ଏବଂ ଆମେ ମଧ୍ୟ ଆମର ପ୍ରଚେଷ୍ଟାରେ ସତ୍ୟବାଦୀକୁ ଆମେ ସେ ସେଣ୍ଟରଟି ଆଣିଥିଲୁ ଏବଂ ସେତେବେଳେ ଆମର ଲୁଜ୍ ଲେଙ୍କେ ସାର୍ ଆସିକି ଶିଖାଉଥିଲେ। ତେଣୁ ସେଇ ପ୍ରଚେଷ୍ଟାରେ ମୁଁ ମଧ୍ୟ ମୋ ପିଲାମାନଙ୍କୁ, ମୋ ପୁଅ ଏବଂ ଝିଅ, ପୁଅର ବୟସ 9 ବର୍ଷ, ଝିଅର ବୟସ 13 ବର୍ଷ, ଯାଉ ସେମାନଙ୍କ ମୋର ବି ପ୍ରଚେଷ୍ଟା ବା ଆଗକୁ କେମିତି ବଢ଼ିବେ, ସେଥିପାଇଁ ମୁଁ ତାଙ୍କୁ ବହୁତ ପ୍ରେରଣା ଦିଏ ଆଉ ସମସ୍ତ ସହଯୋଗ ମୁଁ ତାଙ୍କୁ ଇଏ କରୁଛି। ଏବଂ ମୁଁ ଆଜି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଆମର ସତ୍ୟବାଦୀ ବିଧାୟକ ମହାଦୟଙ୍କୁ ଯେ ଆମର ଏଇଠି ଗୋଟେ ଇଣ୍ଡୋର ଷ୍ଟାଡ଼ିୟମଟେ ହେଲେ ବହୁତ ଭଲ ହେବ। ମୋର ଏଇଟା ବ୍ୟକ୍ତିଗତ ବା ଆମର ଏଇ ଗୋଟେ ଅନୁରୋଧ କରୁଛି ବିଧାୟକଙ୍କୁ ଯେ ଯଦି ଏ ବିଷୟରେ ଟିକେ ଯଦି କର୍ଣ୍ଣପାତ କରିବେ, ତେବେ ବହୁତ ଆଗକୁ ଇଏ ହେବ, ଡେଭଲପ୍ ହେବ।
ନିଶ୍ଚିତ ଭାବରେ ଭଲ କଥାଟିଏ କହିଲେ। ବାସ୍ତବିକ ଯେତେବେଳେ ଆମର ଖରାରେ ଆମେ ଖେଳିପାରିବା, କିନ୍ତୁ ବର୍ଷା, ଶୀତ, କାକରେ ଯେତେବେଳେ ପିଲାମାନେ ପ୍ରାକ୍ଟିସ୍ କରିବାକୁ ଆସିଥାନ୍ତି, ସେମାନେ ସେଠାରେ ଫେଲ୍ ମାରିଥାନ୍ତି, କାରଣ ସଠିକ୍ ଜାଗା ନାହିଁ, ଯେଉଁଥିପାଇଁ ପିଲାମାନେ ଖେଳିପାରନ୍ତିନି। ଗୋଟେ ଭଲ ପ୍ରସ୍ତାବଟି ଦେଇଛନ୍ତି ସୁରେନ୍ଦ୍ର ବାବୁ। ଆମେ ସତ୍ୟବାଦୀ ବିଧାୟକଙ୍କୁ ଅନୁରୋଧ କରିବୁ, ଯଦି ଏହା ଉପରେ ଦୃଷ୍ଟି ଦେବେ, ଗୋଟେ ଇଣ୍ଡୋର ଷ୍ଟାଡିୟମଟିଏ ଗଠନ କରାଯିବ, ତେବେ ନିଶ୍ଚିତ ଏହି ଟାଇକଣ୍ଡର ପ୍ରତିଯୋଗୀମାନେ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରତିଯୋଗୀମାନେ ଯେଉଁମାନେ ଇଣ୍ଡୋର ଖେଳ ଯେଉଁ ରହିଛି, ସେଥିରେ ସେମାନେ ଉପକୃତ ହେବେ। ସିଧାସଳଖ ଆଉ ଥରେ ଯିବି ମୁଁ କୋଚଙ୍କ ପାଖକୁ। ଏ ଯେଉଁ ନ୍ୟାସନାଲ୍ ଲେବୁଲକୁ ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହିଁବୁ, ସ୍ମୃତିରେଖା ବର୍ତ୍ତମାନ ନ୍ୟାସନାଲ୍ ଲେବୁଲରେ ଖେଳିବାକୁ ବର୍ତ୍ତମାନ ମନୋନୀତ ହୋଇଛନ୍ତି, କେବେ ଏଇଟା କେଉଁଠି ଖେଳାଯିବ?
ଏଇଟା ରାଜସ୍ଥାନର କୋଟାଠାରେ ହେବ। ତାପରେ ଏଇଟା 28ରୁ 31ରେ ହେବ।
ନିଶ୍ଚିତ ଭାବରେ ଶୁଣିଲେ, 28 ତାରିଖରୁ 31 ତାରିଖ ମଧ୍ୟରେ ହେବ, ରାଜସ୍ଥାନର କୋଟାରେ ଏହି ଖେଳ ଖେଳାଯିବ। ନିଶ୍ଚିତ ପକ୍ଷେ ଆମେ ଆଶା କରିବୁ ସ୍ମୃତିଙ୍କ ପାଇଁ ଏଠି ଆମେ ଠାକୁରଙ୍କ ପାଖରେ ମାନସିବୁ ଯେ ସେ ପୁଣି ଥରେ ରାଜ୍ୟ ପାଇଁ ଏବଂ ଆମର ଅଞ୍ଚଳ ପାଇଁ ଗର୍ବ ଆଣନ୍ତୁ। ଶେଷରେ ଆମ ସହିତ ଡକ୍ଟର ଅଭିମନ୍ୟୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ବରିଷ୍ଠ ସାହିତ୍ୟଜ୍ଞ। ସିଧାସଳଖ ତାଙ୍କ ପାଖକୁ ଯିବି। କ'ଣ ରହିଥିଲା, କେମିତି ସେ ଦେଖୁଛନ୍ତି ଏହି କାର୍ଯ୍ୟକ୍ରମକୁ, କିଭଳି ଭାବରେ ଦେଖୁଛନ୍ତି ଏଇ ଯେଉଁ କୁନି କୁନି ପିଲାମାନେ ଆଜି ଏତେ ବାଟ ଆଗକୁ ଆସିଛନ୍ତି ଏବଂ ଖାସ କରି ସତ୍ୟବାଦୀ ଅଞ୍ଚଳର ଝିଅ ହୋଇକି ଯେଉଁଭଳି ଭାବରେ ସତ୍ୟବାଦୀର ନାଁ ରଖିଛନ୍ତି, ତାପରେ ଆମେ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି, ଆମ ଅଞ୍ଚଳ ପାଇଁ ଏଇଟା ଗର୍ବ ଗୌରବ?
ଧନ୍ୟବାଦ ଆପଣଙ୍କୁ ଯେ ଯାହା ହଉ ଆଜିର ଓଡ଼ିଶା ଆମର ଏଇ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ, ଯେଉଁ ତାଙ୍କର କୃତିତ୍ୱ, ତାକୁ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆପଣଙ୍କୁ। ଆଉ ଆପଣଙ୍କ ମାଧ୍ୟମରେ ଏତିକି ଆମେ କହିବାକୁ ଚାହୁଁ, ସରକାର ବାହାଦୁର ଆମର ବିଶେଷ କିଛି ଏଠି ସୁବିଧା ପିଲାମାନଙ୍କ କରିନାହାନ୍ତି। ତାଙ୍କର ଯେଉଁ କୋଚ୍ ଦୀପକ ପ୍ରଧାନ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆଉ କେତେଜଣ ସହଯୋଗୀ ବାବୁ ରହିଛନ୍ତି, ଯେଉଁମାନେ କି ଏଠି ତାଙ୍କୁ ସାହାଯ୍ୟ ସହଯୋଗ କରିକିରି ପିଲାମାନଙ୍କର ଏଇ ଯେଉଁ ଆଉ ବିଭିନ୍ନ ଏଇ ଯେଉଁ ଶାରୀରିକ ଯେଉଁ ବ୍ୟାୟାମ ପ୍ରଭୃତି ହେଉଛି, ତା ଦ୍ୱାରା ସେମାନେ ବହୁତ ଉନ୍ନତି କରୁଛନ୍ତି ଏବଂ ସେଥିପାଇଁ ଆମର ଦୀପକ ସାର୍ଙ୍କ ଅବଦାନ ଅତୁଳନୀୟ କହିବାକୁ ହେବ ଯେ ସେ ପିଲାମାନେ ଏଠି ଆମର ଗୋଟେ ଇଣ୍ଡୋର ଷ୍ଟାଡିୟମ ପ୍ରକୃତରେ ନାହିଁ, ଯେଉଁଠିକି ପିଲାମାନେ ଖେଳିବା ବୁଲ କରି ତାଙ୍କର ଯେଉଁ ପ୍ରାକ୍ଟିସ୍ କରିବାକୁ ସୁବିଧା ହୁଅନ୍ତା, ସେଭଳି କିଛି ସୁବିଧା ନାହିଁ। ଏଇ ବାହାରେ ଏମାନେ କରିକିରି ସେଠି ଆଉ ଜାତୀୟ ସ୍ତରରେ ଗୋଟେ ସୁନାମ ଆଣିଲା ବେଳକୁ ନିଶ୍ଚିତ ଭାବରେ କଷ୍ଟ ହେଉଛି, କିନ୍ତୁ ତଥାପି ଏମାନେ ଲାଗିଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ଏଠି ଗୋଟେ ଇଣ୍ଡୋର ଷ୍ଟାଡିୟମ, ଛୋଟିଆ ଇଣ୍ଡୋର ଷ୍ଟାଡିୟମଟେ ହେଲେ ଏଇସବୁ କୁନି କୁନି ପିଲାମାନଙ୍କର ଯେଉଁ ପ୍ରତିଯୋଗୀ ମନୋଭାବ ସେଇଟା ବଢ଼ିବ, ପିଲାମାନଙ୍କର ପାଠ ସହିତ ଏସବୁ କାର୍ଯ୍ୟରେ ସେମାନେ ଉପକୃତ ହେବେ। ଯାହା ହଉ, ମୁଁ ଅନ୍ତତଃ ଆପଣଙ୍କ ମାଧ୍ୟମରେ ଏତିକି ଧନ୍ୟବାଦ ଦେଉଛି ଯେ ସେ ଆପଣ ଆସିକରି ପିଲାମାନଙ୍କର ଯେଉଁ ଯୋଗ୍ୟତା, କୃତିତ୍ୱ ତାକୁ ଲୋକଲୋଚନକୁ ଆଣିଲେ। ଜୟ ଜଗନ୍ନାଥ।
ସିଧାସଳଖ ଗୋଟିଏ କଥା ସାର୍ ଯେମିତି କହିଲେ, ବାସ୍ତବିକ ଏହି ପିଲାମାନେ ହେଉଛନ୍ତି ଆଗାମୀ ଦେଶର ଦିନର ଭବିଷ୍ୟତ। ଏହି ଭବିଷ୍ୟତର ତାରକାମାନଙ୍କୁ ଯଦି ସଠିକ୍ ପ୍ରୋତ୍ସାହନ ଏବଂ ସଠିକ୍ ଜ୍ଞାନ, କଳା, କୌଶଳ ଏମାନଙ୍କୁ ମିଳେ, ତେବେ ନିଶ୍ଚିତ ପକ୍ଷେ ଆଗାମୀ ଦିନରେ ଭବିଷ୍ୟତରେ ଏହିମାନେ ହିଁ ହସି ଉଠାଇବେ ଏବଂ ଅଞ୍ଚଳ ପାଇଁ ଗୌରବ ଆଣିବେ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।